ଏଗୁଡ଼ା ପ୍ରହସନ, ଏଗୁଡ଼ା ଡ୍ରାମା। 33% ମହିଳା ବିଲ୍ ଯେଉଁ କାଲି ଲୋକସଭାରେ ପାସ୍ ହେଇଛି, ଏଗୁଡ଼ା ଡ୍ରାମା। ଇଏ ଯଦି ପାସ୍ ହେବ ବି 2029 ଲାଗୁ ହେବ। କାରଣ ଏଇ ବିଜେପି ରାଜୀବ ଗାନ୍ଧୀ ଆରମ୍ଭ କରିଥିଲେ 33%, 50% କରିଥିଲେ ପଞ୍ଚାୟତ, ଜିଲ୍ଲା ପରିଷଦ, NAC, municipality, corporator, chairman, ସମିତି ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର, 50% ମହିଳା ରାଜୀବଜୀଙ୍କ ସମୟରେ ଫାଇନାଲ୍ ହେଇଛି। ଆଜି ମେୟର ଯେଉଁ ଭୁବନେଶ୍ୱର ମହିଳା ବିଲ୍ରେ ରାଜୀବ ଗାନ୍ଧୀଙ୍କ ପାଇଁ ସେ ମେୟର ହେଇଛନ୍ତି। 33% ଆଜି ପାସ୍ କଲ। ଏଥର ମୁଁ ଦେଖୁଛି ଉତ୍ତରପ୍ରଦେଶ ମୁଲାୟମ ସିଂ ଦଳ ସମର୍ଥନ କରିବେନି, ଆନ୍ଧ୍ର କରିବନି, ଆଉ ଗୋଟେ ଦୁଇ ତିନିଟା ଦଳ କରିବେନି, ଆସିବ କୁଆଡ଼େ ମେଜରିଟି? ଯଦି ବି ପାସ୍ ହେବ 2029 ଯାଇ ହେବ। କାରଣ ଏଇ ବିଜେପି ଆଲିଗେସନ୍ କରିଥିଲା ପ୍ରଥମେ ଆଗ ମହିଳା କୋଟା, ଆଦିବାସୀ ଅଲଗା କର, ହରିଜନ ଅଲଗା କର, OBC ଅଲଗା କର। ଏ ତ ଅଲଗା ହଉ ଆଉ ନଥବ, କମଳ ଯାକ ବାଳ ସବୁ ସଫା ହେଇଯାଇଥିବ। ତେଣୁ ଏ ବିଲ୍ ଗୋଟେ ଡ୍ରାମା, ପ୍ରହସନ। ନରେନ୍ଦ୍ର ମୋଦି ଭୋଟ ପାଇଁ ଗୋଟେ ଜଳକା କରିବା ପାଇଁ ଭାରତବାସୀକି ଚାହୁଁଛି ମହିଳା ନାଁରେ ମହିଳା ଭୋଟକୁ ଆଦରିବା ପାଇଁ, କିନ୍ତୁ ସେ ଭୋଟ ହେଇପାରିବନି କି ପାସ୍ ବି ହେଇପାରିବନି।
କଂଗ୍ରେସରେ ମହିଳାମାନେ ତ କମ୍ ଅଛନ୍ତି ନା କ'ଣ?
କଂଗ୍ରେସ ଭରା, କିଛି ଅସୁବିଧା ନାହିଁ। କଂଗ୍ରେସରେ ଭରା ଅଛନ୍ତି ମହିଳା ଆମର, ବିଜେପିରେ ଅଛନ୍ତି, ବିଜେଡ଼ିରେ ଅଛନ୍ତି, ତେଣୁ କିଛି ଅସୁବିଧା ନାହିଁ। 33%କୁ ଆମେ ଡିମାଣ୍ଡ କରୁଛୁ। ଆମ ବିଲ୍ ସୋନିଆ ଗାନ୍ଧୀ କହିଛନ୍ତି, ଆମ ବିଲ୍ ରାଜୀବଜୀ ଆଣିଥିଲେ, 33% ହେଲେ ମହିଳାମାନେ ସୁଯୋଗ ପାଇବେ। ହାରାହାରି 8 ଜଣ ଭଳିଆ ଲୋକସଭାକୁ ଯିବେ ଓଡ଼ିଶାରୁ, 42 ଜଣ ଭଳିଆ ଯିବେ MLA ବିଧାନସଭାକୁ। ବଢ଼ିଆ ହେବ, ମହିଳାମାନେ ସୁଯୋଗ ପାଇବେ। ନୂଆଖାଇ ଅଭିନନ୍ଦନ। ନୂଆଖାଇ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀରେ ଯେଉଁମାନେ ଓଡ଼ିଆ ଅଛନ୍ତି, ଜୁହାର। ଆନନ୍ଦର ଦିନ। ନୂଆ ଖାଦ୍ୟ ଆଜି ଆରମ୍ଭ କରିଛେ ଆମେ, ମା ଲକ୍ଷ୍ମୀଙ୍କୁ ପୂଜା କରି, ବିମଳାଙ୍କୁ ପୂଜା କରି। ଆମ ଘରମାନଙ୍କରେ ମଧ୍ୟ ପୂଜା ସରି ଆଜି ବ୍ରହ୍ମପୁର, ମୟୂରଭଞ୍ଜ, କେନ୍ଦୁଝରରୁ ଭାଇମାନେ ଆସିଥିଲେ ଚୂଡ଼ା ଧରି, ନୂଆ ଧାନର ଚୂଡ଼ା, ଅନ୍ୟାନ୍ୟ ଭୋଗ ଆମେ ସବୁ ଖାଇଛୁ, ଭେଟଭାଟ ହେଇଛୁ ଏବଂ ଆନନ୍ଦରେ ଆସନ୍ତା ବର୍ଷ କଟୁ ମାଆଙ୍କ ପାଖେ ପ୍ରାର୍ଥନା। ସମସ୍ତଙ୍କୁ ଜୁହାର କରୁଛି। ଧନ୍ୟବାଦ।
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର